ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ମଝିରେ ଫସିଲେ ହାତୀ। ନରାଜ ଗାଁ ନିକଟ ମଝି ନଈରେ ଫସି ରହିଛନ୍ତି ଦୁଇ ହାତୀ। ଗୋଟିଏ ଦନ୍ତା ଏବଂ ଅନ୍ୟଟି ହେଉଛି ମାଇ ହାତୀ। ଦୁଇ ହାତୀ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିଲା ବେଳେ ମଝି ନଈରେ ଫସି ରହିଛନ୍ତି। ତେବେ ଦୁଇ ହାତୀଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ସିଟି ଫରେଷ୍ଟର ଏବଂ ଆଠଗଡ଼ ବନ ବିଭାଗ ଘଟଣାସ୍ଥଳରେ ହାତୀକୁ ଜଗି ରହିଛନ୍ତି। ତେବେ କଟକ ନରାଜ ନିକଟ ଗାଁ ମଝି ନଈରେ ଯଦି ଆମେ ଦେଖିବା, କଟକ ନରାଜ ନିକଟରେ ଥିବା ଏକ ଗାଁ ପାଖକୁ ଚାଲିଥିବା ସମୟରେ ହାତୀମାନେ ନଦୀ ମଧ୍ୟରେ ଫସି ରହିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର, କଟକରୁ ରହିଛନ୍ତି। ଦିବେନ୍ଦୁ, ଯେଉଁ ହାତୀ ଦୁଇଟି ବର୍ତ୍ତମାନ ନଦୀ ମଝିରେ ଫସି ରହିଛନ୍ତି, ସେମାନଙ୍କର ଗତିବିଧି କ'ଣ ରହିଛି, ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ତପନ, ଆମେ ଯେମିତି କହିପାରିବା ସାଧାରଣତଃ ଚନ୍ଦକା ଏବଂ ଆଠଗଡ଼ ଏଇ ଜଙ୍ଗଲ ମଧ୍ୟରେ ହାତୀମାନଙ୍କର ଚଲାପଥ ଥାଏ ଏବଂ ଖାଦ୍ୟ ଅନ୍ୱେଷଣରୁ ସେମାନେ ଚନ୍ଦକାରୁ ଆଠଗଡ଼ ଜଙ୍ଗଲ ଏବଂ ଆଠଗଡ଼ରୁ ଚନ୍ଦକା ଜଙ୍ଗଲ ମଧ୍ୟରେ ଯାତାୟାତ କରିଥାନ୍ତି। ଏବଂ ମଝିରେ ଯେହେତୁ ବର୍ତ୍ତମାନ ନଦୀରେ, ମହାନଦୀରେ ପାଣି ବହୁତ କମ ରହିଛି, ତେଣୁ ସେ ନଈ ଭିତରେ ପଶିକି ଯିବା ଆସିବା କରନ୍ତି। ତେବେ ଗତକାଲି ରାତିରେ ଯେତେବେଳେ ଚନ୍ଦକା ଜଙ୍ଗଲରୁ କିଛି ହାତୀ ଏବଂ ଆଠଗଡ଼ ଜଙ୍ଗଲରୁ ମଧ୍ୟ କିଛି ହାତୀ ଯିବା ଆସିବା କରୁଥିଲେ ଏବଂ ସେଇ ସମୟରେ ଯେତେବେଳେ ସକାଳ ହେଇଯାଇଥିଲା, ତେଣୁ ଲୋକମାନଙ୍କୁ ଦେଖି ଭୟଭୀତ ହେଇ ହାତୀ ଯୋଉ ଦୁଇଟି ରହିଛନ୍ତି ସେମାନେ ମଧ୍ୟ ପାଣି ଭିତରେ ରହିଯାଇଛନ୍ତି। ଯାହା ସେଠିକାର ବର୍ତ୍ତମାନ ତାଜା ସୂଚନା ଅଛି, ହାତୀ ଦୁଇଟି ଧୀରେ ଧୀରେ ଭଗିପୁର ଆଡକୁ ଅର୍ଥାତ୍ ଆଠଗଡ଼ ଜଙ୍ଗଲ ଆଡକୁ ପୁଣି ଫେରୁଛନ୍ତି। ତାଙ୍କ ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ। ଆଠଗଡ଼ ବନ ବିଭାଗ ହୁଅନ୍ତୁ, ସିଟି ଡିଭିଜନ ହୁଅନ୍ତୁ ବା ଚନ୍ଦକା ବନ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ନଜର ରଖିଛନ୍ତି ଯେ ହାତୀମାନେ କୋଉ ପଟକୁ ସେମାନେ ଗତିବିଧି ଲକ୍ଷ୍ୟ କରୁଛନ୍ତି। ସାଧାରଣତଃ ଦେଖାଯାଇଥାଏ ଯେ ହାତୀମାନେ ଲୋକମାନଙ୍କ ଭୟରେ ଦିନରେ ଯଦି ପାଣି ଭିତରେ ରହିଥାନ୍ତି ଆଉ ଆସିନଥାନ୍ତି। ତେଣୁ ସନ୍ଧ୍ୟା ହେଲେ ଯାହା ସୂଚନା ରହିଛି, ହାତୀମାନେ ପୁଣି ତାଙ୍କର ଖାଦ୍ୟ ଅନ୍ୱେଷଣରେ ନିଜ ରାସ୍ତାରେ ଚାଲିଯିବାର ଅନୁମାନ କରୁଛି ବନ ବିଭାଗ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ବନ ବିଭାଗ ହାତୀଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖୁ ଏବଂ ହାତୀ ସୁରକ୍ଷିତ ଫେରିବା ପର୍ଯ୍ୟନ୍ତ ଜଙ୍ଗଲକୁ ବନ ବିଭାଗ ହାତୀଙ୍କ ଉପରେ ନଜର ରଖୁ।